ହଉ, ଭଲ ଚାକିରି ଖଣ୍ଡେ କରିଛୁ ଆଉ।
ଆଜ୍ଞା।
ଆଚ୍ଛା ପୁଅ ସନା, ତୁ ତ କୋଲକାତାରେ ରହିଲୁ କମ୍ପାନୀରେ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଆମ ଗାଁ ସେବା କରୁନୁ? ଗାଁ ସେବା।
ଗାଁ ସେବା ହଉଛି ନା ଆଉ।
ଗାଁ ସେବା ହଉଛି?
ଗାଁ ସେବା ମୁଁ ଛାଡ଼ିବି, ଏ ସାତ ଟଙ୍କା ଛାଡ଼ିବି କେମିତି?
ହଉଛି?
ହଁ।
ହଉଛି ନା ଆଉ କଣ ହଉଛି? ଆରେ 3 ମାସ ହେଲା ଆମ ଗାଁ ସେବା ବନ୍ଦ ହେଇକି ପଡିଛି।
କାହିଁକି ଆଜ୍ଞା, ମୋର କଣ ଲୋକ ଅଭାବ ଅଛନ୍ତି?
ଲୋକ?
ହଁ।
କାମ କିଏ ଗାଁରେ ତ କେହି ସେବା କରୁନାହାନ୍ତି, ଲୋକ ଭାବ ଅଛନ୍ତି, ଭାବ ଅଛନ୍ତି, ଆମେ କେମିତି ଜାଣିବୁ?
କାହିଁକି ଆଜ୍ଞା, ମୋ ଘରେ ମୋ ସ୍ତ୍ରୀ ଅଛି।
କିଏ?
ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ହଁ।
ଛି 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 ଛି, ସେ ଅଲକ୍ଷଣୀ ନା ଧଇଲୁ ନା ଦିନ ଯାକ ଆଜି।
ଆଜ୍ଞା, ମୋ ସ୍ତ୍ରୀ କଣ ଦେଖିବାକୁ ଅସୁନ୍ଦରୀ?
ଆଁ? ନାଇଁ, ଭାରି ସୁନ୍ଦରୀ ନା।
ଆଉ ଯେ
ସୁନ୍ଦରୀ ବୋଲି ତ ସେ ଆମ ଗାଁର ନାଁ ପକଉଛି ଆଉ।
ମୋ ସ୍ତ୍ରୀ?
ଆଉ ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରାଙ୍ଗନା। କଣ ରେ, କାନକୁ କାଟିଛୁ, ଆଡେ ଛାନିଆ ହେଇକି ଦୌଡିଲୁ?
ଏମିତି କଣ ମୋ ସ୍ତ୍ରୀ ନାଁରେ କହୁଛନ୍ତି?
କଣ ମୁଁ ତୋ ସ୍ତ୍ରୀ ନାଁରେ ମିଛ କହୁଛି ନା? ତୋ ସ୍ତ୍ରୀ ନାମ ଶତ୍ରୁ। ଦିନକ ପାଇଁ ତ ଗାଁ ଭିତରକୁ ପଶିବାର ନାହିଁ, ଗାଁ ସେବା କରିବାର ନାହିଁ। ଦିନକୁ ଭରିଏ ଭରିଏ ଟଙ୍କା ସବୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋ ସିନେମା କୋ ପାର୍କ କୁଆଡେ ଯାଇକି ବୁଲୁଛି ତୋ ସ୍ତ୍ରୀ।
ମୋ ସ୍ତ୍ରୀ?
ଆଉ କଣ ଗାଁ ମାନଙ୍କ ସ୍ତ୍ରୀ?
ଆଜ୍ଞା।
ହଁ।
ଆଜି କୁଆଡେ ଯାଇଛି?
ଆଜି କଥା କଣ କହୁଛୁ?
ହଁ।
ଏବେ 6 ଦିନ ତଳେ ସକାଳୁ ସକାଳୁ ମତେ ଦେଖା ହେଇଥିଲା, କହିଲେ ଶାନ୍ତି, ମୁଁ ଟିକେ ଖଣ୍ଡାଟି ଯାଉଛି, ସନ୍ଧ୍ୟା ବେଳକୁ ପଳେଇ ଆସିବି।
ହଁ, ହଁ, ହଁ।
ଏବେ ସେ ଯାଇଥିଲା।
ହଁ।
ଆଜି ମୁଁ ଆସିଲା ବେଳକୁ ଯୋଉ ବଂଶୀଧର ପାର୍କ ନାହିଁ କି, ଏ ବଂଶୀଧର ପାର୍କ ପାଖରେ ସେ 11ଟା ହବ ଟୋକା ଚାରିପଟେ ବହିଛି, ତୋ ସ୍ତ୍ରୀ ମଝିରେ ବହିଛି।
ହଁ।
ମଝିରେ ବସିକି ଟିକେ ଆଇସ୍କ୍ରିମ ଖୁଆଇ ଦଉଛନ୍ତି, ତୋ ସ୍ତ୍ରୀ ଭାରି ଆନନ୍ଦରେ ଖାଉଛି।
ଆଉ ମୋ ସ୍ତ୍ରୀର ଜ୍ଞାନ ହେଇଗଲାଣି ଆଉ।
ଜ୍ଞାନ?
ଏ ଗୋଟେ ନୁହଁ କି ଯୋଡ଼େ ନୁହଁ, 11 ଲକ୍ଷ ଟଙ୍କା ଧରିକି ବୁଲିଲାଣି ଆଉ।
ଗଭୀର ଜ୍ଞାନ।
ଆଜି ଶାଳୀ ମାଇକିନା ଘରକୁ ଆସୁ।
କରିବୁ କଣ?
ଆଜ୍ଞା।
ହଁ।
ମୁଁ ଯଦି ତା ଏରିଆ ନ ଫଟେଇ ଦେବି, ତାହେଲେ ମୋ ନାଁ ସନା ସେଠି ନୁହଁ।
ହଁ।
ଆଜ୍ଞା।
ଆଚ୍ଛା ସନା, ତୁ ତ କୋଲକାତାରୁ ଫେରିଲୁ, ପୁଣି ଗଠିଲି ଗୋଟେ କୁଆଡୁ ପାଇଲୁ?
ଆଜ୍ଞା। ଆଜ୍ଞା, ମୁଁ ଏଟା ଭୁଲି ଯାଇଥିଲି ଆଜ୍ଞା।
ହଁ।
ଏଇ ଆଜ୍ଞା, ସେଠି ପଳେଇଥାନ୍ତି ଆଜ୍ଞା। ଆଜ୍ଞା, କଥା କଣ କି, ବାଟରେ ସହିତ ଏ ପ୍ରଧାନ ବାବୁ ଅଛନ୍ତି ଗାଁ ମୁଣ୍ଡରେ।
ହଁ। ହୁଁ ହୁଁ
ସେ କହିଲେ, ଆସୁ ଆସୁ ଭେଟ ହେଇଗଲେ, କହିଲେ, ଆରେ ସନା, ଲୁଗାପଟା ଦି ଖଣ୍ଡ ସଫା କରି ନେଇ ଆସିବୁ।
ହଁ।
ଆଜ୍ଞା, ମୁଁ କୋଉ ମୁଡରେ ଆଇଛି, କଣ କଣ ଭାବିକି ଆସିଛି, 6 ମାସ ହେଲା ଘରେ ନଥିଲି।
ହଁ। ଆସୁ ଆସୁ ସେ ଗୋଟେ କହିଲି ଲୁଗା ସଫା କରି।
ଆସୁ ଆସୁ ଗୋଟେ ଲୁଗାପଟା ସଫା କରିବା କଥା କହିଲେଣି, ଘରେ ରହିଗଲି।
ଆଚ୍ଛା, ଘରେ ପା ତାଙ୍କ ଘରେ ଏତେ ଲୁଗା ଥିଲା?
ଆଜ୍ଞା, ସାଆନ୍ତଙ୍କ ସେବାୟତ କଥା କେମିତି ଛାଡ଼ିବି?
ହଁ? ହଁ। ନା, ଛାଡ଼ି।
ଧରିକି ଆସିଛି ଆଉ।
ଆଚ୍ଛା, ଆରେ ଜଣଙ୍କ ଘରେ ଏତେ ଲୁଗା?
କେତେ ଲୁଗାପଟା।
ଆଚ୍ଛା, ଗାଁ ଯାକ ଘରେ କେତେ ଲୁଗା ବାହାରିବ?
ସେଇ କଥା ମୁଁ ଭାବୁଛି, ଏ ଶାଳୀ ମାଇକିନା ମତେ ସେବା କରିନଥବ।
ସେବା ଯଦି କରିଥାନ୍ତା, ଜଣଙ୍କ ଘରେ ଏତେ ଲୁଗା କୋଉଠୁ ଆସିଥାନ୍ତା?
ନାଇଁ।
ଆଚ୍ଛା, ଦିଏ ତାକୁ ବାଡେଇକି ସଫା କରି।
ନାଇଁ, ମୁଁ ସଫା କରିଦେବି।
ଏ ସନା, ଏଇ, ଆଜି ତ ଲୁଗା ସଫା କରିଦେଲେ, ତୁ ଛାନିଆ ହେଇକି ଦୌଡୁଛୁ କାଇଁ?
ଆଜ୍ଞା।
ହାଁ?
ତଥାପି ବୋଧେ ଧଣ୍ଡ ପଶେଇଛି, ଧଣ୍ଡ।
ଧଣ୍ଡ?
ଧଣ୍ଡ ବୋଧେ, ଧଣ୍ଡ କି ସାପ କି ଜାଣିପାରିଲି।
ଆରେ ପଥର ନା ଗଠିଲିରେ?
ଗଠିଲି ଭିତରେ ଆଜ୍ଞା।
ଗଠିଲି ଭିତରେ ସାପ?
ହଁ।
ଆରେ ସାପ ନା ବେଙ୍ଗ?
ଆଜ୍ଞା, ମୁଁ କଣ ଦେଖିଛି ନା କଣ? ଯେମିତି ଆଜ୍ଞା ହାତ ମାରି ଦେଇଛି, ହାତ କେମିତି ଗୋଟେ ଲାଗିଲା।
ହଁ। କଣ ଲାଗିଲା?
ଆଜ୍ଞା, ଟିକେ ସାହାଳିଆ ଲାଗିଲା।
ସାଙ୍ଗେ ସାଙ୍ଗେ ଲାଗିଲା?
ହଁ।
ଆରେ ବମ୍ବି କୋଳି ହେଇଥିବ।
ବମ୍ବେ କୋଳି?
ବମ୍ବି କୋଳି।
ସତ ନା କଣ?
ହଁ।
ହଁ, ମୁଁ ଦେଖୁଛି ଆଜ୍ଞା।
ଦେଖେ, ଆରେ ମାରିଦବ କାଲି ସାପ ଯଦି ହେଇଥିବ, ଛୋଟ ମାରିଦବ, ଆଗ ବାଡେଇକି ମାରିଦେ, ମାରିଦେ, ତାପରେ ଦେଖ। ମଲା କିଏ? ମରିଛି? ଦେଖିଲୁ। ଦେଖିକି କାମୁଡ଼ି ଦବ, ଯଦି ବଞ୍ଚିଥିବ କାମୁଡ଼ି ଦବ।
କଣ କହୁଛନ୍ତି?
ପକା ଧରେ।
ଆରେ ଅଲାଜୁକି ମାଇକିନା ପାଇଁ ମୁଁ ଆଜି କୋଉ ଅବସ୍ଥା ଭୋଗୁଛି। ଯାହା ନ କରିବା କଥା ମତେ କରିବାକୁ ପଡୁଛି। ଆଜି ଶାଳୀ ମାଇକିନା ମୋ ଘରକୁ ଫେରେ, ଆଜି ଯଦି ତୋ ମୁଣ୍ଡ ଟାହିଆ ମୁଁ ନ ଛଡ଼େଇ ଦେବି, ତୁ ତାହେଲେ ମତେ ଚିହ୍ନିବୁ। ଆଜ୍ଞା, ମୁଁ ଘରକୁ ଯାଉଛି ଆଜ୍ଞା।
ଯିବୁ?
ହଁ।
ହଉ।
ମୁଁ ଯାଉଛି ଆଜ୍ଞା।
ହଁ।
କହିବାରେ ମୁଁ ରାଗିଛି ବୋଲି। ଶାଳୀ ମାଇକିନା ଘରକୁ ଆସୁ, ମୁଁ ତା କଥା କହୁଛି।
ନା, ମୁଁ ତାକୁ ଯାଇ କଣ କହିବି?
ହଁ ଆଜ୍ଞା, ମୁଁ ଯାଉଛି ଘରକୁ।
ହଉ, ଯା ଯା।
ମାଲୋ, କିଲୋ ମୋ ଗାଁ ଦାଣ୍ଡରେ କେତେ ଲୋକ ଲୋ ମା।
ଏଲୋ ନାନୀ, କଣ ହାଟକୁ?
ନାଇରେ ବାଡ଼ି ଛୋଟ ଖଟକୁ।
ଏ ଜିନିଷଟା କଣ କହୁନା?
ଜିନିଷ ଇଏଟା କିଲୋ ମା, ମୋ ଶାନ୍ତି ଥିବେ ଭଲ ମୋ ଶାନ୍ତି। ଶାନ୍ତି, ଶାନ୍ତି ମା।
କିଏ ସେ?
ଶାନ୍ତି।
ପୁଣି କିଏ ଗୋଟେ ଡାକିଲାଣି?
ଶାନ୍ତି, ଏଇଠି ରାଗି ମା।
କାଇଁ, ଆଗରେ ତ ମତେ କିଛି ଦେଖାଯାଉନି।
ଶାନ୍ତି। ଟିକେ ଉପରକୁ ଦେଖ।
ଓ, ଉପରେ?
ହଁ ଶାନ୍ତି।
ଉପରେ ବା ପାଲ ଟଣା ହେଇଛି।
ଶାନ୍ତି।
ହଁ।
ଏତେ ଉପରକୁ ନୁହଁ ମା।
ଆଉ କେତେ ଉପରକୁ?
ଶାନ୍ତି।
ହଁ।
ଟିକେ ମଝି ମଝିକି ଦେଖ।
ହେଲେ ମା।
ଶାନ୍ତି।
ନା, ଆଗରେ ଏଇ ଖୁଣ୍ଟଟା ରହିଯାଇଛି, ମତେ ଦେଖାଯାଉନି ଆଉ। ଆଚ୍ଛା, ତୁ କିଏ କହିଲୁ?
ଶାନ୍ତି, ମତେ ଜାଣିପାରୁନାହାନ୍ତି ନା କଣ ଯେ?
ନା, ମୁଁ ତତେ ଜାଣିପାରୁନି।
ଏଇଠି ଶାନ୍ତି।
ହଁ ଲୋ।
ମୁଁ ପରା ସେଠି ଘରର ବୋହୂ ହଲା ହଲି।
ଆଉ ହଲେ ନା।
ଶାନ୍ତି, ମୁଁ ହଲିବାକୁ ଆସିନି।
ଆଉ କଣ ତୁ ହଲିବାକୁ ଆଇଛୁ?
ନାଇଁ ଶାନ୍ତି।
ଆଉ?
ମୁଁ କଣ ଶୁଣିଲି ସିଏ ପରା ମୋର ଆସିଲେଣି।
କିଏ ଲୋ?
ଶାନ୍ତି। ସିଏ ମୋ ବର।
ବର ନା ଓସ୍ତ? ତାକୁ ଦେଖିଲେ ଶଙ୍ଖଟେ କେତେ ବର ଓସ୍ତ।
ଶାନ୍ତି। ସେ ବର ଉସ୍ତ ନୁହଁ ମ।
ଆଉ କୋଉ ବର ଓସ୍ତ?
ଶାନ୍ତି। ସେ ମୋ ସ୍ୱାମୀ।
କୋଉ ମି?
ସ୍ୱାମୀ ମୋ ଶାନ୍ତି।
ଆରେ ମା, ମୁଁ ବୁଝିପାରୁନି, ଟିକେ ଖାଣ୍ଟି ଓଡିଆରେ କହିଲେ ମୁଁ ଟିକେ ବୁଝନ୍ତିନି।
ଖାଣ୍ଟି ଓଡ଼ିଆରେ କହିବି?
ହଁ, ଟିକେ କହିଦେଲୁ।
ଶାନ୍ତି।
ହଁ।
ସେ ମୋ ଘଇତା, ଘଇତା, ଘଇତା।
ଓହୋ, ତୋ ଘଇତା?
ହଁ ଶାନ୍ତି।
ଆଚ୍ଛା ମା, କହିଲୁ ତୋ ଘଇତା ନାଁଟା କଣ?
ଏଇଠି ମୋ ଶାନ୍ତି।
ହଁ।
ମୁଁ ପୁରା ଓଡ଼ିଆ ଘରର ବୋହୂ, ସ୍ୱାମୀ ନା କେମିତି ଧରିବି ଯେ?
ଓ, ଓଡିଆ ଘରର ବୋହୂମାନେ ସ୍ୱାମୀ ନାଁ ଧରନ୍ତିନି କି?
ନାଇଁ ଶାନ୍ତି।
ଆଚ୍ଛା, ତୁ ଗୋଟେ କାମ କରିନୁ।
କଣ ଶାନ୍ତି?
ସ୍ୱାମୀ ନାଁଟା କହିଦେବୁ।
ହଁ।
ପଇସା ଦେଇକି ଜିଭଟାକୁ ଚୋବେଇ ଦବୁ।
ଶାନ୍ତି। କିଲୋ ମା, ପାପ ଲାଗିବନି ତ?
ଆଉ କଣ ପାପ ଲାଗିବ? ଜିଭ ତ ଚୋବେଇ ଦେଲେ ପାପ ଧୋଇ ହେଇଯିବ।
ଶାନ୍ତି। ତାଙ୍କ ନାଁ ହେଲା ଈଶ।
କଣ? କୋଉ ତାଙ୍କ ନା ମୁଦୁଲିସ?
ନାଇଁ ମୋ ଶାନ୍ତି।
ଆଉ?
ତାଙ୍କ ନାଁ ହେଲା ସନା ସେଠୀ।
ଓହୋ, ସନା ସେଠି ସ୍ତ୍ରୀ ହେବେ ତୁ?
ଶାନ୍ତି।
ଆଚ୍ଛା, ନାଇଁ, ମତେ ସେମିତି ଟିକେ ଲାଗୁଥିଲା, କିନ୍ତୁ ଏବେ 6 ଦିନ ତଳେ ମତେ ଯୋଉ ଦେଖାଯାଇଥିଲୁ ଏମିତି ଦେଖାଯାଉନଥିଲୁ ତ, ଟିକେ ଅଲଗା ଏମିତି ଦେଖାଯାଉଛୁ, ସେଇଥିପାଇଁ ଟିକେ ଜାଣିପାରିଲିନି ଆଉ। ଆଚ୍ଛା, ଆଜି ଆପଣ ସନା କଥା ପଚାରୁଛୁ କି?
ହଁ ଶାନ୍ତି।
ହଁ, ସନାର ମୋର ଦେଖା ହେଇଛୁ।
ହେଲୋ।
ହଁ, ଆମେ ହେଲୁ ଦି ଜଣ ଯାକ। ହଁ, ଦି ଜଣ ଯାକ ବହେ କଥାବାର୍ତ୍ତା ହେଲୁ। ତାପରେ ସିଏ କଣ ଘରକୁ ଯିବ ବୋଲି କହିଲା, କୁଆଡେ ଗଲା ମୁଁ ଜାଣିନି।
ଶାନ୍ତି।
ହଁ।
ଗଲେଣି?
ହଁ, ଯାଇଛି।
ଏଇଠି ଶାନ୍ତି।
ହଁ।
ମୁଁ ଯାଉଛି ତାହେଲେ।
ଆଉ ଯାଉନୁ, ଆଉ କାହିଁ ଠିଆ ହେଲୁ?
ଏଇଠି ଶାନ୍ତି। ତମେ ଟିକେ ମୋ ପଛେ ପଛେ ଆସିବ।
ଆରେ, ମୁଁ ପୁଣି ତୋ ପଛରେ କାହିଁକି ଯିବି?
ଶାନ୍ତି।
ହଁ।
ରାତି କଥା ନା।
ଓହୋ, ରାତି ହେଲାଣି, ସଞ୍ଜ ହେଇଗଲାଣି, ଟିକେ ଡର ଲାଗିବ ଝିଅ ପିଲା କଥା। ଆଚ୍ଛା, ଗୋଟେ କାମ କର, ତୁ ଆଗରେ ଆଗରେ ଚାଲେ, ମୁଁ ପଛେ ପଛେ ଗୋଟେ ଲଣ୍ଠନଟା ଲଗେଇକି ଯାଉଛି।
ହଉ ଶାନ୍ତି, ଆସ।
ଚାଲ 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 ଚାଲ।
ଆଜ୍ଞା, ମୋ ଘରେ କୁକୁଡ଼ା ଆସିଲା କି?
ହଁ, କୁତି ବୋବଉଛି।
ହଁ।
ମାଇକୁତି, ମାଇକୁତିଟା ବୋବଉଛି।
ମାଇ କୁତି ବୋବଉଛି?
ହଁ, ମାଇକ୍।
କୁତି କୁଆଡେ ଆସିଲା?
ଦେଖିଲୁ ଘରେ?
ଘରେ କବାଟ ଦେଇଥିଲି, କୁତି କୁଆଡେ ଆସିଲା?
କବାଟ ଦେଇଥିଲୁ?
ହଁ।
ଆରେ, ଭାଙ୍ଗିକି ବସିଯିବି।
ଭାଙ୍ଗି ବସି କୁତି?
ହଁ।
ରହ, ଶାଳୀ କୁତି ଗଲେ ହାବୁଡ଼େ ପଡିବୁ। ଅଣ୍ଟା ଯଦି ନ ଭାଙ୍ଗି ଦେବି ମତେ କହିବୁ।
ଦେଖ ଦେଖ, କୁଆଡେ ଗଲା ସେଠି।
ରହ, କୋଉଠି ହାବୁଡ଼େ ପଡିବ, ରହ ଟିକେ, ଖାଲି ହାବୁଡ଼େ।
କୁଆଡେ ଗଲା ଆଗ ଦେଖ।
ସାର୍।
ହଁ।
ଇଏ କୁତି ଫୁତି ନୁହଁ।
ଆଉ?
ଇଏ ବୋଧେ ଅଙ୍ଗନବାଡି ଦିଦି ବୋଧେ ଆସିଛନ୍ତି ଲାଗୁଛି।
ଆରେ, ଅଙ୍ଗନବାଡି ଦିଦି ତୋ ଘରେ?
ଆଜ୍ଞା।
ହଁ।
ସେ ବୋଧେ ଅଣ୍ଡା ଦବାକୁ ଆସିଛନ୍ତି ବୋଧେ।
ଦେଖିଲି ଦେଖିଲି।
ଗୋଟେ କୁଏଁରେ ଅଛନ୍ତି, କୁଏଁରେ ଅଣ୍ଡା ଦେବେ ବୋଧେ ଆଉ।
ଆଚ୍ଛା, ହେଇଥିବ ଆଉ।
ଦିଦି।
କଣ?
କଣ ଅଣ୍ଡା ଦବାକୁ ଆଇଛ ନା କଣ?
ନାଇଁ।
ଆଉ?
ମୁଁ ଟିକେ ଆସିଥିଲି ଆମ ଘରକୁ।
ତମ ଘରକୁ?
ହଁ।
ଇଏ କଣ ମୋ ଘରେ ଯାଇଛନ୍ତି, ମୋ ଘରକୁ ନା? ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ ତମେ କଣ ପାଇବ ମ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ୟା ଠାରୁ ରତି ମାଲ ମୁଁ ଚଳଉଛି।
କିଲୋ, ରଦି କୋଉଟା ଯେ?
ନାଇଁ, ମୁଁ କଣ କହୁଥିଲି, ତମେ କାହା ଘର ସ୍ତ୍ରୀ, କାହା ଘର ବୋଧେ, କଣ ମୋ ଘରକୁ ଆସିଛ କଣ?
କିଲୋ ମାଲୋ, ଏଇଠି କଣ ହଉଛି ବାଡ଼ିଛି, କିଏ ମୋ ଭିତରେ ଖେଳୁଛନ୍ତି? ଏଇଠି।
ହଁ।
ତମ ନାଁ କଣ କହିଲ?
ମୋ ନାଁ?
ହଁ।
ମୋ ନାଁ ହେଲା ପୁରା ସୋନା ସେଠୀ।
ଏଇଠି।
ହଁ।
ମୋର ତାଙ୍କ ନାଁ ସେଠି ତମର ମିଶୁଛି ହେ।
ଇଏ ସତ ନା କଣ? ମୁଁ କଣ କହୁଥିଲି କି?
କଣ?
ହେ, ଟିକେ ଦେଖେଇଲ।
କିରେ ବାଡ଼ିଖିଆ, ହାତ ମଶା ବାଡ଼ିଖିଆ, ତୋତେ କଣ ଦେଖେଇବି ରେ?
ଆରେ, ତମ ଟିକେ ବଦନଟା ଟିକେ ଦେଖା, ମୁହଁଟା ସିନା ଦେଖିଲେ ମୁଁ ଜାଣିବି କାହା ଘର ସ୍ତ୍ରୀ, କାହା ଘର ବୋହୂ।
ବଦନ ଦେଖିବ?
ହଁ।
ଆଉ ଦେଖ। କିଲୋ, ତମେ ଏଇଠି ବଇଥିଲ, ମୁଁ ଏଇନେ ଝୁଣ୍ଟି ଦେଇଥାନ୍ତି।
ଝୁଣ୍ଟି ଥାନ୍ତୁ କଥା, ଚଢିଥିଲୁ ଚଢିଥିଲୁ।
କେତେବେଳେ ମ?
ତୋର ଇଏ କି ବେଶ?
ଭଲ ଲାଗୁନି?
ମତେ ଭଲ ଲାଗିଲେ କଣ ହବ? ଗାଁ ଦାଣ୍ଡରେ ସାଆନ୍ତ ମାନେ ଅନେଇକି ବସିଛନ୍ତି।
କଣ ହେଇଗଲା ସେଠୁ ମ?
ସାଆନ୍ତଙ୍କର ସିନା ଲେଗଡ଼ା ପିନ୍ଧିବା ଲୋକ, ଆମ ସାଆନ୍ତଙ୍କର ପକା କଣ ଆମ ଜୀବନ। ତୁ କୋଉ ଭଳିଆ ବେଶ ହୋଇଛୁ?
କଣ ହେଲା? କିନ୍ତୁ ତମକୁ ଭଲ ଲାଗୁଛି କି ନାହିଁ ଯେ?
ଆରେ, ମତେ ଭଲ ଲାଗିଲେ କଣ ହବ କହୁନୁ?
କାହିଁକି ଯେ?
ସାଆନ୍ତ ମାନେ ଗାଁ ଦାଣ୍ଡ ଆମ ରଖିବେ, ଗାଁ ରଖିବେ?
କୋଉ ବାଡ଼ିଖିଆଟା ସେ ରଖିବନି ମ?
ଏ ଦେହରେ ଦାମିକା ଶାଢୀ, ହାତରେ ଦାମିକା ଚୁଡ଼ି, ବେକରେ ମଙ୍ଗଳସୂତ୍ର, ଆଖିରେ ପୁଣି ସେଇଟା ଗୋଟେ କଣ?
ଏରକମ ମୋ ବୋଉ ଦେଇଛି ସବୁ।
ସବୁ ବୋଉ ଦେଇଛି?
ହଁ।
କଣ ଆଗରୁ କିଛି ନଥିଲା? ମୁଁ କେଇଟା ଦିନ ବିଦେଶ ପଳେଇଲି, ତୋ ବୋଉ ଫୋଉ କଣ ବୋଧେ କୁଆଡେ କଣ କୋହ ପକେଇଲେ।
ମୋ ବୋଉ ନା ଏବେ ନୂଆ ନୂଆ ଭେଣ୍ଡା ବେପାର କରୁଛି।
ହଁ। ସାନ୍ତେ, ମୋର ଅଭାବ କଣ?
କାହିଁକି?
ମୋ ଶାଶୁ କୁଆଡେ ଭେଣ୍ଡା ବେପାର କଲେଣି।
ଭେଣ୍ଡା?
ହଁ।
ହଁ, ଭଲ ହେଲା, ଟୋକା ବେପାର କଲେଣି ଆଉ କଣ?
କିଲୋ, ନାଇଁ, ସେଇଟା କିଲୋ, ଏଇ ଗଛରେ ଯୋଉ ଫଳୁଛି।
ଆଉ?
ଓ, ଭଣ୍ଡା ଭଣ୍ଡା।
ସେଇ ଭେଣ୍ଡା।
ଏ ଶାଢୀ ମାଟିଆ ଭଣ୍ଡାକୁ ଭେଣ୍ଡା କହୁଛି। ଏଇ, ସେ କଥା ବନ୍ଦ କର।
କଣ?
କହିଲୁ, ବାପ ଘରେ କେତେ ଦିନ ରହିଲୁ?
କଣ? ଏଇ ଦିନେ ଦି ଦିନ ରହିକି ପଳେଇ ଆସିଲି।
ଆଉ ଦିନେ ଦି ଦିନ ନା କହିବୁ ଯାଇ ଟୋକାକୁ ଧରିକି ବଜାର ହାଟ ବୁଲୁଛୁ।
କୋଉ ବାଡ଼ିଖିଆ, କୋଉ ଠାକୁରାଣୀ ଛାତ ପଇସା ବାଡ଼ିଖିଆ ସେ କହିଲା କହିଲା?
ସେମାନେ କହୁଛନ୍ତି ତୋ ସ୍ତ୍ରୀ କୁଆଡେ ଗାଁକୁ ପଶୁନି କି ଗାଁ ସେବା କରୁନି।
କୋଉ ବାଡ଼ିଖିଆଟା କହୁଛି ମତେ ଦେଖଉନ ଖାଲି।
ତୁ ପଚାରୁନୁ, ମୁଁ କାଇଁ ପଚାରିବି?
ପଚାରିବି?
ହଁ।
ଲୋ, ମୋ ଜେଜି ବଇଛି, ଜେଜିକି ପଚାରି।
ପଚାର।
ଜେଜି ଲୋ, ଏ ଚନ୍ଦା ଜେଜି, ତମ ଗାଁ ସେବା କରିନି? ଜେଜି, କିରେ, ତମ ଗାଁ ସେବା କରିନି ନା?
ଆରେ, କରିମୁ ପରା।
କିରେ ବାଡ଼ିଖିଆ ବୁଢା, ଠାକୁରାଣୀ ଖିଆ ବାଡ଼ିଖିଆ, କୁମ୍ଭ ଭଳିଆ ପାଖରେ।
ନା, କଣ ହେଲା କଣ?
କିରେ ବାଡ଼ିଖିଆ କଣ କହୁଛି? କିଛି କରୁନି।
ସିଏ ସିନା କିଛି କହି ଜଣେ ଲୋକ କହିଲେନି, ଏତେ ଲୋକ ବସିଛନ୍ତି, ପଚାରୁନୁ? ପଚାର। କିଏ ବୁଢା କାଇଁ ପଚାରୁଛୁ? ଟୋକା ମାନଙ୍କୁ ପଚାରୁନୁ?
କିରେ, ଟୋକା ଥିଲେ ସିନା ଟୋକାକୁ ପଚାରିବି।
ହେଲା, ଟୋକା ଏଠି ଅଭାବ କଣ? ଏଠି ଟୋକା ଟୋକା ବସିଛନ୍ତି ଏଠି ଆଗରେ ମୋର।
ହଁ, ବଇଛି।
ଆ,
ଯାଉଛି ସାଙ୍ଗ। ତୁ ଅଛି ମୋର ଭଲ ପାଇଁ ଗାଁ ସେବା କରିନି। କିରେ ବାଡ଼ିଖିଆ ବୁଢା, ମୋ ଠାକୁରାଣୀ ଖିଆ ଏପଟେ ଏପଟେ ହେଲେ ବାଡ଼ିଖିଆ ପଚାରିଲା କଣ ନାହିଁ କରୁଛୁ?
କଣ ହଉଛି କଣ ତୋର?
କିରେ ବାଡ଼ିଖିଆ ନାହିଁ କଲାଣି କଜେ?
ବାଡି କ୍ଷମା ଯଦି ପଚାରିଲେ ଭୁଲ କଥା କହୁଛନ୍ତି, ତାହେଲେ ତୋ ଜାତିରେ ମୁଁ ପଚାରୁନୁ? ମୋ ଭଉଣୀ ମାନେ, ମା ମାନେ ବସିଛନ୍ତି।
ଏରାକୁ ପଚାରିବି?
ହଁ।
ଏରାକ ପେଟ ଫୁଟି ଗଲା, ଏରାକୁ କଣ ପଚାରିବି ମ?
କଣ ହେଲା? ସମସ୍ତେ ଫୁଟି, ସମସ୍ତେ ମିଛୁଆ ଲୋକ, ତୁ କଣ ଏକା ସତ କଥା କହୁଛୁ? ମୋ ଦଣ୍ଡାଟା କାଇଁ କୋଉଠି ରହିଲା? ଦଣ୍ଡା।
ଦଣ୍ଡା କଣ କରିବ ଯେ?
ତୁ ଦଣ୍ଡ କରିଲେ ସତ କଥା କହିବି।
କୋଉ ଦଣ୍ଡା?
ଦଣ୍ଡ ଦେଖେ।
କୋଉଠି? କିଲୋ ମା, ଏଇ ଏତେ ମୋଟା।
କାହିଁକି?
କଣ?
କଣ ଡର ଲାଗୁଛି ମୋଟା ଦେଖିକି?
କିଲୋ ମା, ଫାଟିଯିବ ଯଦି।
ଫାଡ଼ିକି ଏଇଥର ଲାଦିବି।
ନାଇଁ।
ଏରିଆ ଫଟେଇବି। ଗାଡି ବାଇକିନା ମନ ଇଚ୍ଛା ବାପା ଧରି ଘରକୁ ଯିବୁ, ଟୋକା ଧରି ବୁଲିବୁ ନା?
ମୋ ଠାକୁରାଣୀ ସେ କହୁଛି ଯେ।
ଆଉ ତୁ ମୋ ଫଟୋ କଣ କାଢିଲୁଣି?
ନାଇଁ, କାଲି କେମିତି କାଲିକି ମୁଁ ପୂଜା କରିବି ନା
ଆଉ ଥରେ ଶାଳୀ ମାଇକିନା, ମୋ ଭଦ୍ର ଲୋକମାନଙ୍କୁ ଗାଳିବୁ, ମୁଁ ସମ୍ଭାଳିବି?
ନାଇଁ ଠାକୁରଙ୍କୁ ପୂଜା କରିବି ବାପ ପରେ। ଆଉ କଣ ହେଲା?
ମୁଁ ସାପକୁ ଗାଳୁଛୁ?
ନାଇଁ, ଗାଳି କରିବିନି, ବାଡ଼ିଖିଆ ପୂଜା।
ଆଲୋ ଶୁଣ ଶୁଣ ଦତ୍ତାରୀ ନାରୀ, କି ପାଗଲ ବାପ ଘରକୁ ଚାଲି ରଜ କିଲୋ, ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ପାଇକିନା କରି ଖାଇବୁ ତୁହି ରଜ କିଲୋ, ଆଲୋ ରଜ କିଲୋ, ବାବୁ ବିରାଟ ହେଲେଣି କହି ରଜ କିଲୋ। ବାଇଗଣ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ବାଡ଼ିଖିଆ ଠାକୁରାଣୀ ଖିଆ, କିଛି ନ କହିଦେଉ ତ ଭଲ ବାଡଉଛୁ ରେ ବାଡ଼ିଖିଆ।
ହେଲା, ମୁଁ ତତେ ବାଡ଼େଇଲିଣି?
ଆଉ କଣ ହେଲା ମ? ନାଇଁ।
ତତେ ବାଡ଼େଇଲି କେତେବେଳେ?
ଆଉ କେତେବେଳେ ବାଡେଇଲି ମ?
ତତେ ମୁଁ ଇଏ ପୂଜା କରୁଥିଲି।
ରହିଥା, ମୁଁ ବି ତମକୁ ପୂଜା କରିଦେବି ଟିକେ। ଏଇଠି ତମକୁ ମୁଁ ଏଇଠାରେ ପୂଜା କରିଦେବି।
କଣ ଛାଞ୍ଚୁଣୀରେ?
ହଁ, ଏଇ ଛାଞ୍ଚୁଣୀରେ ଧୂପକାଠି ଦେଇକି ତମକୁ ପୂଜା କରିଦେବି। ଆରେ ବାପା ଘର ଗଲେ ଝିଅ ଦୋଚାରି କେଉଁଠି ହୋଇଛି କୁହ, ରଜ କର ଆରେ ରଜ କର ପଡ଼ିଯାଉ ତୋର ପୋଡ଼ା ମୁହଁ, ରଜ କର।
ନଷ୍ଟ କରିବୁ କାହିଁକି? ହେଲେ ଭଲ ପୂଜା କରୁଥିଲୁ, ଆଉ କିଏ କରିଥାନ୍ତୁ, ମୁଁ କଣ ମନା କରିଥିଲି ନା କଣ?
ବାଡ଼ିଖିଆ, ଲାଜ ଲାଗୁନି ଟିକେ?
କଣ ହେଲା?
କଣ ହେଲା ମ?
ମତେ ଲାଜ ଲାଗିବ?
ଆଉ କଣ?
କଣ ତୋ ଭଳିଆ ମୁଁ ଅଲାଜୁକ ହେଇ ଲାଜ କରିବି?
କଣ ଅଲାଜୁକିଆ? ମୁଁ କୁଆଡୁ ଅଲାଜୁକି ମ?
ବାପ ଘର ଯେବେ ଗଲୁ ବାସି ସଦାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, 4 ଟଙ୍କା ପାଇଲୁ।